ଘୁଷୁରୀ ଖାଇବାକୁ ଆସି ଫସିଗଲା କୁମ୍ଭୀର। କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ବିରୂପା ନଦୀ ପଠାରେ ଏକ ଖାଲ ଭିତରେ କୁମ୍ଭୀରଟି ଫସିଯାଇଥିଲା। ଗତକାଲି କୁମ୍ଭୀରଟି ଏକ ଘୁଷୁରୀକୁ ପାଣି ଭିତରକୁ ଟାଣି ନେଇଥିଲା। ଏହାପରେ ଅଧାଖିଆ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲା। ଘୁଷୁରୀ ମରିଯିବାରୁ ମାଲିକ କୁମ୍ଭୀରକୁ ଧରିବା ପାଇଁ ଏକ ଖାଲରେ ମଲା ଘୁଷୁରୀକୁ ପକାଇ ଜଗି ବସିଥିଲେ। ରାତିରେ ପୁଣି କୁମ୍ଭୀର ଘୁଷୁରୀକୁ ଖାଇବାକୁ ଆସୁଥିବା ବେଳେ ଗାଁ ଲୋକେ ତାକୁ କାବୁ କରି ରଖିଥିଲେ। କୁମ୍ଭୀରକୁ ଦେଖିବା ପାଇଁ ଘଟଣାସ୍ଥଳରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଖବର ପାଇ ରାଜନଗର ବନଖଣ୍ଡର କର୍ମଚାରୀ 4 ଘଣ୍ଟା ଧରି ପରିଶ୍ରମ କରି କୁମ୍ଭୀରକୁ ଉଦ୍ଧାର କରିଛନ୍ତି।
କୁମ୍ଭୀର ଯେଉଁ ଘୁଷୁରୀଟାକୁ ଆମେ ବାନ୍ଧିଦେଲୁ, ଗୋଡ଼େଇ ଦେଲା ପରେ ବାନ୍ଧିକି ଆମେ ଜଗିକି ଅଲଗା ଦୂରେଇକି ରହିଲୁ। କୁମ୍ଭୀର ଆସିଲା ପରେ ବାଟ ମୁହେଁ ଆମେ ଜଗିଦେଲୁ, ଜଗି ଦେଇକି ଆଉ ଛାଡ଼ିଲୁ।
କଟକ ଡିଭିଜନ ଆମେ ସଦାବେଳେ ଡିପାର୍ଟମେଣ୍ଟ ତରଫରୁ ପରସ୍ପରର ସହାୟତା ନେଉ। ଆମର ଯେହେତୁ ପାଖରେ ରେସ୍କ୍ୟୁ ଟିମ୍ ଅଛି ଆମର ରାଜନଗର ଡିଭିଜନରେ, ତେଣୁ ସେ ଉପର ଲେବୁଲରେ ଡିଏଫ୍ଓ, ସେ ଡିଏଫ୍ଓଙ୍କୁ କହିଲା ପରେ ସେ ରେସ୍କ୍ୟୁ ଟିମ୍ ରାଜନଗରରୁ ଆସୁଛନ୍ତି।